ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ଜୀବିକା ମିଶନ ଇ.ସିଙ୍କ ଦାବିପତ୍ର ପ୍ରଦାନ। ମିଶନ ଶକ୍ତିର ହୃତ୍ପିଣ୍ଡ ଭଳି କାର୍ଯ୍ୟ କରୁଥିବା ମିଶନ ଶକ୍ତି ଜୀବିକା ମିଶନର ଇସିମାନଙ୍କୁ ପ୍ରତି 2 ବର୍ଷରେ ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କର ଓ ଭତ୍ତା ବୃଦ୍ଧି ସମ୍ପର୍କୀୟ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣର ହୃତ୍ପିଣ୍ଡ ସଦୃଶ ଇସିମାନେ କାର୍ଯ୍ୟ କରୁଛନ୍ତି। ଗ୍ରାମ ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଇସି ସଦସ୍ୟମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଓ ପ୍ରୋତ୍ସାହିତ କରିବା, ଏହି ଇସି ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ କରାଇଥାଏ। ଏମାନେ ସିଆର୍ପି ଓ ଏମ୍ବିକେ ମାନଙ୍କ କାର୍ଯ୍ୟ ତଦାରଖ ମଧ୍ୟ କରିଥାନ୍ତି। ଏ କାର୍ଯ୍ୟଦକ୍ଷତା ଏ ଗୋଟିଏ ଦିନ ବା 2 ଦିନରେ ସମ୍ଭବ ହୁଏ ନାହିଁ। ଏମାନେ ମୌଳିକ, ଆର୍ଥିକ, ସାମାଜିକ ଓ ସାଙ୍ଗଠନିକ ଅଧ୍ୟୟନ ଓ ଅଧ୍ୟବସାୟରେ ତାଲିମ ପ୍ରାପ୍ତ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ଏମାନଙ୍କୁ ପ୍ରତି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ ନାମରେ ଅସ୍ଥାୟିତ୍ୱର ଅନିଶ୍ଚିତତା ଭିତରେ ସ୍ୱଚ୍ଛ ମାନଦେୟରେ ରଖାଯାଇଛି। ଅବଶ୍ୟ ଓଡ଼ିଶାରେ ଇସି ମନୋନୀତ ହେବାଠାରୁ ଏପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ନାମରେ କେହି ବହିଷ୍କୃତ ହୋଇନାହାନ୍ତି। ଏପରିକି ସହରାଞ୍ଚଳରେ କାର୍ଯ୍ୟରତ ଇସିମାନେ କୌଣସି ଭତ୍ତା ପାଇନାହାନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତରେ 18 ଜଣରୁ ଅଧିକ ଇସି ଅଛନ୍ତି, ସେମାନେ 25ରୁ 30 ଜଣ ହୋଇଥିଲେ ମଧ୍ୟ ଭତ୍ତାକୁ ଭାଗ କରିଦିଆଯାଇଛି। ଏହାର ପ୍ରତିବାଦରେ ନିମ୍ନରେ ଦିଆଯାଇଥିବା ଦାବିଗୁଡ଼ିକ ମଧ୍ୟରେ ରହିଛି: ମିଶନ ଶକ୍ତି ଅଧୀନସ୍ଥ ଜୀବିକା ମିଶନ ଇସିମାନଙ୍କୁ ପ୍ରତି 2 ବର୍ଷରେ ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ସହିତ ଏମାନଙ୍କ ଭତ୍ତା ବୃଦ୍ଧି ଓ ସ୍କିମ୍ ୱାର୍କର ଭାବରେ ୱାର୍କ ମାନ୍ୟତା ଦିଆଯାଉ। ମିଶନ ଶକ୍ତି ଅଧୀନସ୍ଥ ଇସିମାନଙ୍କୁ ସହରାଞ୍ଚଳ କାର୍ଯ୍ୟରତ ଇସିମାନଙ୍କ ସମେତ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ମିଶନ ଶକ୍ତି ଅଧୀନସ୍ଥ ଜୀବିକା ମିଶନ ଇସିମାନଙ୍କୁ ସମସ୍ତ ପ୍ରକାର ସାମାଜିକ ନିରାପତ୍ତା ପ୍ରଦାନ କରାଯାଉ। ସରକାରଙ୍କ ମିଶନ ଶକ୍ତି ବିଭାଗ ଇସିମାନଙ୍କୁ ସ୍କୁଟି ଋଣ ଯୋଜନାରେ ସାମିଲ କରି ମହତ୍ଵ କାର୍ଯ୍ୟ କରିଥିବା ବେଳେ ସର୍ତ୍ତାବଳୀ ଅନୁସାରେ 48ଟି କିସ୍ତି ମଧ୍ୟରୁ ମାତ୍ର 8ଟି କିସ୍ତି ଦେୟ ହୋଇଛି। ଏହାର ପରବର୍ତ୍ତୀ କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏନେଇ ଉକ୍ତ ଦାବିପତ୍ରକୁ ପ୍ରଦାନ କରାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।